ଆପଣଙ୍କୁ ବିଶଦ ଭାବରେ ଆମର ୱାର୍କିଂ ଚେୟାରମ୍ୟାନ୍ ଅବଗତ କରାଇଛନ୍ତି।
ହେଉଛି ପ୍ରସିଦ୍ଧ ଜଗଦ୍ଧାତ୍ରୀ ମେଳା। ବାରିପଦା ସହରର ଭଞ୍ଜପୁରଠାରେ ପ୍ରସିଦ୍ଧ ମା ଜଗଦ୍ଧାତ୍ରୀଙ୍କର 73ତମ ପୂଜା ରୀତିନୀତି ଅନୁଯାୟୀ 30 ଦିନ 4 ଘଟିକା ସମୟରେ ଘଟ ଉତ୍ତୋଳନ ହୋଇ ବିରାଟ ଶୋଭାଯାତ୍ରାରେ ପୂଜା ମଣ୍ଡପକୁ ପହଞ୍ଚିବ। ଏଥିରେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଦତ୍ତନାରାୟଣ ପାଲ, ପ୍ରଶ୍ନଜିତ ମହାନ୍ତି, ରସିକାନନ୍ଦ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଦୁର୍ଗା ନୃତ୍ୟ ପରିବେଷଣ କରିବେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ, ଆଦିବାସୀ, ସମ୍ବଲପୁରୀ, ଝୁମର ଏବଂ ଅତ୍ୟାଧୁନିକ ନୃତ୍ୟ ଗୀତ ରହିଛି।
ମେଳା କମିଟିର ସଦସ୍ୟମାନଙ୍କ ଦ୍ୱାରା ଗୋଟେ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୁଏ। ସେଇ ରକ୍ତଦାନ ଶିବିର ମଧ୍ୟ ଚଳିତ ବର୍ଷ ମଧ୍ୟ ଆମର ଅନୁଷ୍ଠିତ ହେବା ପାଇଁ ଯାଉଅଛି। ଏବଂ ଏ ମେଳା 3 ତାରିଖରୁ ଆରମ୍ଭ ହେବ, ମାଙ୍କ ପୂଜା 30 ତାରିଖରୁ ହେବ। ଚିପଟ ଅସ୍ତିଆ ପାଖରୁ ଆମର ବୁଢ଼ାବାଳଙ୍ଗ ନଦୀରୁ ଅନେକ ଓଡ଼ିଶାର ପ୍ରତିଷ୍ଠିତ ସାଂସ୍କୃତିକ ବାଦ୍ୟ ଯନ୍ତ୍ର ସହିତ, ନାଚ ଗୀତ ସହିତ ମାଙ୍କ ଘଟ ଆସିବ। 3 ତାରିଖ ଦିନ ଆମର ଉଦ୍ଘାଟନୀ ଉତ୍ସବ ହେବ ମେଳାର। ଏଥିରେ ଆମର ମାନ୍ୟବର ରାଜ୍ୟସଭା ସଦସ୍ୟ, ମାନ୍ୟବର ଲୋକସଭା ସଦସ୍ୟ, ମାନ୍ୟବର ବିଭିନ୍ନ ବିଧାୟକମାନେ ଏବଂ ଆମର ମାନ୍ୟବର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଏମାନେ ସମସ୍ତେ ସମ୍ମତି ପ୍ରକାଶ କରିଛନ୍ତି ଉଦ୍ଘାଟନ ଉତ୍ସବରେ ଯୋଗ ଦେବା ପାଇଁ। ଏବଂ ତତ୍ସହିତ ଆପଣଙ୍କୁ ଆଉ ଗୋଟେ ମଧ୍ୟ ଆମେ ଦେଇଛୁ, ଚଳିତ ବର୍ଷ ମନୋରଞ୍ଜନର ଟିକେ ଲୋକଙ୍କୁ ଅଧିକ ଆକର୍ଷଣୀୟ କରିବା ପାଇଁ, ଅଧିକ ଲୋକଙ୍କ ନିକଟରେ ଆଦୃତ କରିବା ପାଇଁ ପ୍ରତ୍ୟେକ ବର୍ଷ ଭଳି ଯେମିତି ଭଜନ ସନ୍ଧ୍ୟା, ସଙ୍ଗୀତ ସନ୍ଧ୍ୟା, ନୃତ୍ୟ ଗୀତ ଏସବୁ ଜିନିଷ ହେବା ସହିତ ଚଳିତ ବର୍ଷ ମଧ୍ୟ ଆମେ ଟିକେ ତାକୁ ଟିକେ ଆଉ ଟିକେ ଅଧିକ ଆକର୍ଷଣ କରିବା ପାଇଁ ଚଳିତ ବର୍ଷ ଆମର ଓଡ଼ିଶାର ମେଳା ଯେଉଁ ଚାଲିବ, ଆପଣଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ଓଡ଼ିଶାର ପ୍ରସିଦ୍ଧ ପ୍ରଚ୍ଛଦପଟ ଗାୟିକା ଅସୀମା ପଣ୍ଡାଙ୍କର ପ୍ରୋଗ୍ରାମ ରହିଛି। ଆପଣଙ୍କର ବଲିଉଡର ଅନ୍ୟତମ ତାରକା ଶାନଙ୍କର ମଧ୍ୟ ପ୍ରୋଗ୍ରାମ ଅଛି। ବାରିପଦାରେ ପ୍ରଥମ ଥରକ, ଉତ୍ତର ଓଡ଼ିଶାରେ ପ୍ରଥମ ଥରକ ଶାନଙ୍କର ପ୍ରୋଗ୍ରାମ ହେବା ପାଇଁ ଯାଉଛି। ଇଣ୍ଡିଆନ୍ ଆଇଡଲ୍ସ ଫେମ୍ ଜାଭେଦ ଅଲି, ସେ ମଧ୍ୟ ଆସୁଛନ୍ତି। ଇଣ୍ଡିଆନ୍ ଆଇଡଲ୍ସର ଆଉ 2 ଜଣ ମଧ୍ୟ ସଙ୍ଗୀତ ଆସୁଛନ୍ତି ଏବଂ ଆଉ ଗୋଟେ ବଡ଼ ସିଙ୍ଗରଙ୍କ ସହିତ ଆମର ଚାଲିଛି କାର୍ଯ୍ୟକ୍ରମ। ସେଥିପାଇଁ ଆମେ ଆପଣଙ୍କୁ ଜଣାଇନୁ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣେଇଦେବୁ, କାରଣ ଆମେ
ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।